ତ ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଶାନଦାର ଜାଗା ଆପଣମାନେ ଦେଖିପାରିବେ। ଆଉ ଏଠି ପିକନିକ୍ ସିଜନ୍ ଚାଲିଛି, ତ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ଆଉ ଏଠି ଝରଣା ପାହାଡ଼ରେ ପୁରା ପରିପୂର୍ଣ୍ଣ ଜାଗାଟି। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖିବେ ଆଉ କେଉଁଠୁ କେମିତି ଯିବେ ମୁଁ ପୁରା ଦେଖାଉଛି। ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ତ ଆମେ କେଉଁଠୁ ଯିବା ଆଉ କେମିତି ଯିବା, ତ ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ହାଏ ଗାଇସ୍, ଯେଉଁମାନେ ମା ଘଟଗାଁ ତାରିଣୀ ଦର୍ଶନ କରି ଆସୁଛନ୍ତି, ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିସାରିଲା ପରେ ଏଇଠୁ ମାତ୍ର 12 କିଲୋମିଟରରେ ଗୋଟେ ବଢ଼ିଆ ଜାଗା ଅଛି। ସେ ହେଉଛି ଗୁଣ୍ଡିଚା ଘାଇ ବା ଗୁଣ୍ଡିଚା ଘାଗି ଜଳପ୍ରପାତ, ବହୁତ ହି ସୁନ୍ଦର। ତ ଚାଲନ୍ତୁ ସେଇଠି ଯିବା ଆଉ କେତେ ସୁନ୍ଦର ଅଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଜ୍ୟୋତି ମୁଁ ଅଟୋରେ ବସି ସାରିଲୁଣି। ତ ବର୍ତ୍ତମାନ ତାରିଣୀଙ୍କଠୁ ଆଉ ଗୁଣ୍ଡିଚା ଘାଗି ଅଛି ମାତ୍ର 12 କିଲୋମିଟର। ଆଉ ତାର ଯାହାର କଷ୍ଟ ବି ଅଛି 400ରୁ 500 ଟଙ୍କା। ଆମେ 400 ଟଙ୍କା ଅଟୋ ଯାଉଛୁ। ଆପଣମାନେ ବି ଟଙ୍କା 400 ଦେଇକି ଯାଇପାରିବେ। ତ ଦେଖୁଥିବେ, ରାସ୍ତା ବି ବହୁତ ବଢ଼ିଆ ଅଛି ଆଉ ରୁରାଲ୍ ଏରିଆ ଆଉ ଗଛଲତାରେ ପରିପୂର୍ଣ୍ଣ। ଖାସ କରିକି ଶାଳ ଗଛ ଏଠି ବହୁତ ସାରା ଆମେ ଦେଖିଲୁ ଆଉ ବିଭିନ୍ନ ପ୍ରକାର ଗଛ ଅଛି। ତ ଆଗକୁ ଯିବା ଚାଲନ୍ତୁ।
ନା, ପ୍ରାୟତଃ ଲୋକ ଗାଡ଼ି ଘୋଡ଼ା ଧରିକି ଆଉଛନ୍ତି।
ବେଶୀ ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେଣି ଗୁଣ୍ଡିଚା ଘାଗିରେ। କ'ଣ କ'ଣ ସବୁ ମିଳୁଛି, ଚାଲନ୍ତୁ ଦେଖିବା। ଏଇରେ ଅଦା ଫଦା, ପାଣି ସିଙ୍ଗଡ଼ା ସବୁ ମିଳୁଛି ଏଠି। ଆଦିବାସୀ ଏରିଆ ନା ଏଗୁଡ଼ା? ଏଟା ବ୍ରିଜଟା।
In 200 meters, make a U-turn.
ହଁ, ଓହ୍ଲେଇ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା ଦେଖିବେ। ଗୁଣ୍ଡିଚା ଯେଉଁଠି ଆମର ଅଛି ଜଳପ୍ରପାତ ଆଉ ଏତେ ସୁନ୍ଦର ଜାଗା ଦେଖନ୍ତୁ, କୁଳୁକୁଳେଇ କେମିତି କେତେ ସୁନ୍ଦର ଭାବରେ ତାର ଝରଣାର ଭ୍ୟୁଜଟି ବହୁତ ହି ସୁନ୍ଦର ଲାଗୁଛି ଆଉ ବ୍ରିଜଟି ବହୁତ ବଢ଼ିଆ ଲାଗୁଛି। ତ ଏଠି କିଛି ଏମିତି ଅଗରା ବାଗରା ସାମାନ ଅଛି, ଦେଖୁଥିବେ। ଆଉ ଏଠି ଆମ ଜ୍ୟୋତି ମ୍ୟାଡ଼ାମ ଅଛନ୍ତି। ହାଏ ଜ୍ୟୋତି, ଜାଗା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ୱାଣ୍ଡରଫୁଲ ଜାଗା। ଗୁଣ୍ଡିଚା ଘାଇ ଅଛି ଏଠି, ଦେଖୁଥିବେ। ଆଉ ଆର ଭ୍ୟୁଜଟା ପୁରା ଅଲଗା ପ୍ରକାର। ଆସ ଆସ, ତଳକୁ ଆସ। ଓ ବ୍ୟୁଟିଫୁଲ, କେମିତିଆ ପାଣି ଦେଖୁଥିବେ। ପଡ଼ିବୁ ବାବା, ଦେଖିକି ଚାଲ। ତ ଦେଖନ୍ତୁ, ପାଣି ତାର କେତେ ସୁନ୍ଦର ହେଇଛି ଆଉ ପ୍ରାକୃତିକ ଝରଣା, ପାହାଡ଼, ପର୍ବତ, ନଈ, ଫାଣ୍ଟାଷ୍ଟିକ୍ ଭ୍ୟୁଜ୍। ପୁରା ହିରୋଇନ ହିରୋଇନ ଠିଆ ହେଇଛି ରେ। ତ ଗାଇସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ଭ୍ୟୁଜ୍ ଅଛି। ଆଉ ମୁଁ ପୁରା ଭିଡ଼ିଓ ଦେଖେଇବି ଆପଣମାନେ ପିକନିକ୍ କେମିତି କେଉଁଠି କରିବା, ଭୋଜି ଭାତର ଆସର କେଉଁଠି କରିବେ। ବ୍ରିଜ୍ କେତେ ସୁନ୍ଦର ଅଛି ଦେଖନ୍ତୁ। ତ ଏଇଟା ହେଉଛି ଏଣ୍ଟ୍ରି ବା ଓହ୍ଲେଇବା ଯେକୌଣସି ଗାଡ଼ି ରଖିକି। ଆଉ ଏଠି ସବୁ ଦୋକାନ ବଜାର ଅଛି ସବୁ। ତ ଆଜି ଅବାର ଅଛି, ମଙ୍ଗଳବାର ଯେହେତୁ ଅଛି, ବହୁତ ସାରା ବନ୍ଦ ଅଛି। ଆଉ ବାକି ବୁଧବାର, ରବିବାର ତ ସବୁ ପ୍ରାୟ ଦୋକାନ ଖୋଲା ଥାଏ। ଫାଷ୍ଟଫୁଡ଼୍ ପଚାରି ଯିବା ବୁଝିଲୁ, ଫାଷ୍ଟଫୁଡ଼୍ ବହୁତ ସାରା ଏଠି ମିଳେ। ତ ଚାଲନ୍ତୁ ଦେଖିବା ତାର ନଜାରା ବା ପର୍ଟିକୁଲାର କେଉଁଠି ଝରଣାଟା ଆସିଛି ଆଉ ସେଇଟା ପୁରା ଫୋକସ୍ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଜାଗା ହେଇଛି। ତ ମୋତେ ହିଁ ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ରୋଷେଇ କରିବା ପାଇଁ ପାଣିର କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ୱାଟରଫଲ୍ଟା ଦେଖିବେ କେମିତିଆ ହେଇଛି, ପୁରା ଦେଖିବା। ତ ଦେଖନ୍ତୁ, ଏଇଠି ହେଉଛି ମେନ୍ ଭ୍ୟୁଜ୍ ବା ମେନ୍ ଯେଉଁଠିକି ଆମର ଝରଣାଟା ଅଛି। ଏତେ ସୁନ୍ଦର ଭାବରେ ଇଏ ଝରଝରେଇକି ବହୁଛି। ଏଇଟା ହିଁ ଫାଣ୍ଟାଷ୍ଟିକ୍ ଅଛି। ଆଉ ବହୁତ ସାରା ଲୋକ ଆସନ୍ତି ଆଉ ପିକନିକ୍ ସ୍ପଟ୍ ଏଇଟା, ରୋଷେଇ କରିବା ପାଇଁ ବହୁତ ସୁନ୍ଦର ଅଛି। ଖାସ କରିକି ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ହି ମନଲୋଭା ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ। ଯାଉଛି।
ଫୁଲ ସୁନ୍ଦର ବିଚ୍, ପ୍ରାକୃତିକ ନାଦ, ସୁନ୍ଦର କୁଳୁକୁଳୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଜାଗା ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଦେଖୁଥିବେ, ଏଠି ବ୍ରିଜ୍ ଅଛି, ବ୍ରିଜ୍ରେ ଝରଣା କେତେ ସୁନ୍ଦର ହେଇ ଚାଲିଛି। ଆଶା କରୁଛି ନିହାତି। ଆଉ କେତେ ପଥର ଯାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। ତ ପଥରର ଯେଉଁ ହୁଡ଼ା ଅଛି और ବହୁତ ହି ସୁନ୍ଦର ଅଛି ଆଉ ଭ୍ୟୁଜଟି ବହୁତ ବଢ଼ିଆ ଲାଗେ। ତ ଦେଖୁଥିବେ ଏଠି, ଆଉ ଏଠି ସବୁ ପାଣିର କେମିତି ଯାଉଛି ପାଣି ଦେଖିପାରିବେ। ବହୁତ ହି ଫାଣ୍ଟାଷ୍ଟିକ୍। ଆଉ ବହୁତ ହି ସୁନ୍ଦର ଅଛି ଏଠି ଦେଖିବେ, ୱାଟରଫଲ୍ ଯେମିତିକି କହିଲେ ବହୁତ ହି ସୁନ୍ଦର ୱାଟରଫଲ୍, ପ୍ରାକୃତିକ ଝରଣା। ସେମିତି। ତ ଫ୍ରେଣ୍ଡସ୍, ଯିବା ଏଇ ଉପରକୁ ଯିବା, ଦେଖିବା ତାର ଭ୍ୟୁଜଟା କେତେ ସୁନ୍ଦର ଦେଖାଯାଉଛି ହେଲା। ଚାଲନ୍ତୁ, ପୁରା ଭ୍ୟୁଜଟା ଦେଖିବେ ଉପରୁ, ଫାଣ୍ଟାଷ୍ଟିକ୍ ବ୍ୟୁଟିଫୁଲ୍ ପୁରା ଭ୍ୟୁଜଟା ଦେଖିଲେ ଆପଣ ଜାଣିପାରିବେ କେତେ ସୁନ୍ଦର ହିଁ ଥିଲା। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନେ ଯଦି ଭ୍ୟୁଜଟା ଦେଖିଥାନ୍ତୁ। ଆମର ବି ସନ୍ଧ୍ୟା ହେଲାଣି, ଆମେ ପଳେଇବୁ, ଜଲ୍ଦି ଯିବୁ। ତେଣୁକରି ଆପଣମାନଙ୍କୁ ପୁରା ଭ୍ୟୁଜଟା ଯାଇକି ଦେଖାଉଛି। ଏମିତି ସିଡ଼ି ପାହାଚରେ ଉଠିକି ଆମକୁ ଯିବାକୁ ପଡ଼ିବ। ଯାଇସାରିଲା ପରେ ସେ ଦେଖିବା ତ ଆର ଉପର ଭ୍ୟୁଜଟା କେଉଁ ଭଳି ଅଛି। ୱାଓ, ତ ବ୍ୟୁଟିଫୁଲ୍। ଆଉ ବ୍ରିଜ୍ ବହୁତ ହି ସୁନ୍ଦର ଲାଗୁଛି ଆଉ ଗଛ ଫଛ ସବୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର କୁଳୁକୁଳୁ ନାଦ ହେଇକି ତାର ପାଣି ପଡ଼ୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଜାଣିପାରିବେ କେତେ ସୁନ୍ଦର ଜାଗା ଆଉ ଆର ନଜାରାଟା କେତେ ସୁନ୍ଦର ଲାଗୁଛି, ଦେଖିପାରିବେ। ହଉ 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 ହଉ, ହଁ, ତୁ କୋଉଠି ଅଛୁ? ଏ ଆସ, ଫଟୋ ଡାକିଲେଣି।